ଏଇଟା ଖାଇକି ଏଇଟା ଖାଇଲେ ଏଇଟା ଟେଷ୍ଟ ଲାଗିବ ନାହିଁ, ତ ଏଇଟା ଖାଇଲା ପରେ ଏଇଟା ଖାଇବା। ଏଇ ଯୋଉ ଏଇଟା ଦିଶୁ ନାହିଁ, ଏଇଟା ନୂଆଟା ପୁରା ବନା ହବ। ଏଇ ପୁରା ଡିଜାଇନ ଚେଞ୍ଜ ହବ। ଲାଷ୍ଟ ଟାଇମ୍ ପାଇଁ ଦେଖିଦେଇଥାଅ ଏଇ ଡିଜାଇନକୁ guys.
No MCA for placement.
ହଁ, MCA. What is the surprise for me? Show me.
Chicken burger.
Peri peri chicken burger. Hello guys, welcome to back to welcome my YouTube channel. ତ ସୁबह ସୁबह ସକାଳୁ ସକାଳୁ ଉଠି ପଡ଼ିଲି ଗାଇଜ୍। 2-3 ଦିନ ହବ ଇଆଡ଼େ ସିଆଡ଼େ ହେଇକିନା କେତେ ଦିନ ପରେ ଆଜି କ୍ଲାସ୍ ଯାଉଛି। ଆକ୍ଚୁଆଲି 3-4 ଦିନ ହବ କ୍ଲାସ୍ ଯାଇନି, ମୋର ସଣ୍ଡେ ୱାନ୍ ପଡ଼ିଥିଲା, ବାକିଟା ବଙ୍ଗ ମାରିଦେଲି। ତ ଯିବା ଚାଲ ଜଲ୍ଦି ବ୍ୟାଗ୍ ପ୍ୟାକ୍ କରିବା, उसके बाद निकल जाते हैं सीधा कॉलेज के लिए। ଭାଇ ଦେଖ ମୋର କେମିତି ପଡ଼ିଛି ରୁମ୍ ଦେଖି ତ। ଆଜି କହିଛି ରୁମ୍ ସାଇଜ୍ ବୋଲେ ଆଜି ରୁମ୍ଟା ସାଇଜ୍ ହେଇଯିବାର ଅଛି, କରିଦେବି କରିଦେବି। तो ଯିବା ଫାର୍ଷ୍ଟ लैपटॉप वैपटॉप सब पकड़ के जाते हैं। मैं आपको मिलता हूँ खाते वक्त। Let's go. ଗୋଟେ ଲେଟେଷ୍ଟ ନ୍ୟୁଜ୍, ହଷ୍ଟେଲରେ ଆମେ ଖାଇଲୁ ନାହିଁ ମେସ୍ରେ, ଏବେ ଯାଇକି ଫିଲହାଲ ବାହାର ଖାଇବୁ। ଇଆଡ଼େ ଯିବାର ପାଡ଼ି ଆଚ୍ଛା ଲାଗରୁ ବୁଲେଇବୁ। ହଷ୍ଟେଲ ମେସ୍ରେ ଆଜି ଖାଇବାଟା ହେଇଥିଲା ବରା, ଯୋଉଟା ବିଲକୁଲ ଖାଇ ହେବ ନାହିଁ ଭାଇ, ତେଲ ତେଲ। ତ ଯିବା ବାହାର ଖାଇଦେବା। ପଳେଇ ଆସିଲୁ ଟିଫିନ୍ ଖାଇବା ପାଇଁ। ଟିଫିନ୍ ଦିଅ ଭାଇନା, କ'ଣ କ'ଣ ଅଛି? ଇଡଲି ହେବ?
ଇଡଲି ବରା।
ଇଡଲି ଦିଅ।
ଇଡଲି ଦିଅ।
आपसे मिलूंगा गरम गरम इडली खाने के बाद। ତ ଗାଇଜ୍, ଫାଇନାଲି ଆମେ ପଳେଇ ଆସିଲୁ ଆମର ଆନ୍ତର୍ଜାତିକ କଲେଜ ରାସ୍ତାରେ। ଏଇଟା ପାର ହେଲା ପରେ ଆମେ କଲେଜ ପହଞ୍ଚି ଯିବୁ। ସେତିକି ଭିତରେ ରାସ୍ତାକୁ ଦେଖିକି ଆନନ୍ଦ ଉପଭୋଗ କରିଦେଇଥାଉ। ରାଇଟ୍ ଗାଇଜ୍, ଆମେ ପହଞ୍ଚିଗଲୁ ଆମର ଲଭଲି କଲେଜ ITR। ସାମ୍ନାରେ ଦେଖ ଲୋକ, କେତେ କାମ ଚାଲିଛି। କ୍ୟାମ୍ପସ୍ ଖାଲି ଖାଲି। ପାଢ଼ୀ ଭାଇ, ଆଜିକାଲି ଭଲ ମୁଡ୍ରେ ଥାଉଛ, କମେଣ୍ଟ ଆସୁଛି। ଯିବା, କ୍ଲାସ୍ ଆଟେଣ୍ଡ କଲା ପରେ ମୁଁ ମିଶୁଛି। Let's go. ତ ଗାଇଜ୍, ଏବେ ହେଇଗଲା ବ୍ରେକ୍ ସମୟ। ବ୍ରେକ୍ ସମୟରେ ବାହାର ବାହାରିଛି। ଆଜି ମୁଁ ରିଲେଟ୍ କରୁଛି ନବିତା କ୍ଲାସ୍ରେ କାହିଁକି ଶୋଇପଡ଼େ। ମୋତେ ବି ନିଦ ଲାଗୁଥିଲା, ମାତ୍ର ଶୋଇ ହେଲା ନାହିଁ। କ'ଣ କରିବା, ପଢ଼ା ହେଉଛି, ଶୋଇ ହେବ ନାହିଁ, ପାଠ ପଢ଼ୁଛୁ ଆମେ। ତ ଯିବା ଏବେ ମିଶ୍ରି ପାଣି ଗୋଟେ ଗୋଟେ ଗ୍ଲାସ୍ ପାଡ଼ି ଗାଡ଼ି ବାହନ। ତ ଗାଇଜ୍, ମିଶ୍ରି ପାଣି ପିଇକି ଶାନ୍ତି। ପାଢ଼ୀ ବାବୁ ଚାଖଣା ଆଇଟମ୍ ନେଉଛନ୍ତି କ୍ଲାସ୍ରେ ଖାଇବା ପାଇଁ। ଚାଲ। ତ ଗାଇଜ୍, ଆମେ ଚା ପିଇବା ପାଇଁ ପଳେଇ ଆସିଛୁ। ମୁଁ ତ ଚା ପିଏନି, ବିସ୍କୁଟ ଖାଏ। ଚା ପିଇଲେ ବିସ୍କୁଟ ଖାଇଲ? Okay okay. ତ ଗାଇଜ୍, ସାନ ସ୍ନାକ୍ସ ବ୍ରେକ୍ ନେଇକି ପଳେଇ ଆସିଲୁ। ଏବେ ଯିବୁ ଆମେ କ୍ଲାସ୍ କରିବୁ। ମୁଁ ଜଗିଛି କେତେ ଜଲ୍ଦି କ୍ଲାସ୍ରୁ ଘରେ ଯିବି, ଶୋଇବି। ତୁ ବି ଶୋଇବୁ ନା? ଖାଅ ପିଅ ଶୁଅ, ଆଉ କିଛି ନାହିଁ।
ଭାଇ, ଆଉ କିଛି ନାହିଁ।
ଲାଇଫ୍ ଏତିକା। ପାଢ଼ୀ ବାବୁ, ଏଇଟା ଖାଇକି ଏଇଟା ଖାଇଲେ ଏଇଟା ଟେଷ୍ଟ ଲାଗିବ ନାହିଁ, ତ ଏଇଟା ଖାଇଲା ପରେ ଏଇଟା ଖାଇବା, ବୁଝିଲ? ଠିକ ଅଛି, ଚାଲ ଏଇଟା ଓପେନ୍ କର। ଅଲ୍ ରାଇଟ୍ ଗାଇଜ୍, କ୍ଲାସ୍ ବ୍ଲାସ୍ ସବୁ ଏଣ୍ଡ ହେଇଗଲା। ଏବେ ଶାନ୍ତିରେ ଯାଇକି ଶୁଆ ହବ। ସୁମନ, ଏଇଠି ନୂଆ ଡିଜାଇନ ବନା ହବ, ଜାଣିଛ କି ନାହିଁ?
ଷ୍ଟେଟମେଣ୍ଟ ଯାଇକି ଦେଖେଇ ଦେ।
ହଁ, ତମେ ତ କ୍ଲାସ୍ ଆଟେଣ୍ଡ କରୁନ ଯେ। ଶୁଣ, ଏଇ ଯୋଉ ଏଇଟା ଦିଶୁ ନାହିଁ, ଏଇଟା ନୂଆଟା ପୁରା ବନା ହବ। ଏଇ ପୁରା ଡିଜାଇନ ଚେଞ୍ଜ ହବ। ଲାଷ୍ଟ ଟାଇମ୍ ପାଇଁ ଦେଖିଦେଇଥାଅ ଏଇ ଡିଜାଇନକୁ guys.
No MCA for placement.
ହଁ, MCA.
MCA.
All right guys, କ'ଣ କହିଲି? All right guys, I'm back to hostel, hostel to back. ଯାଇକି ଖାଇଦେବା। ଆଜିର ଖାଇବା କ'ଣ ହେଇଥିବ? ମେ ବି ସୋୟାବିନ୍, ଯାହା ବି ଥାଉ ଟିକେ ଖାଇଦେବା। ଆଉ ଭାଗ୍ୟରେ ଯାହା ଥାଏ ତାହା ଖାଇବାକୁ ପଡ଼େ, ଆଉ କ'ଣ କରିବା? ଯିବା ଚାଲ। ତ ଆଜିର ଗ୍ରାଣ୍ଡ ଲଞ୍ଚରେ ହେଇଛି ସୋୟାବିନ୍, ଆଉ ବାକି ସବୁ କହିବାକୁ ଦରକାର ନାହିଁ। ତ ଗାଇଜ୍, ସମୟ ହେଇଛି ସନ୍ଧ୍ୟାର ଅବଭିୟସଲି 6ଟା, ଅବଭିୟସଲି 6ଟା, ହଁ, ସମୟ ହେଇଛି ସନ୍ଧ୍ୟାର 6ଟା ଅଧେ 7ଟା ହେଲାଣି। ପୁରା କୁଟୁ କୁଟା ବର୍ଷା ମାରୁଥିଲା, ଆଉ ମୁଁ କିଛି କରୁନଥିଲି ରୁମ୍ରେ ଭାଇ, ଖାଲି ପଢ଼ିଥିଲି, ମୋବାଇଲ ଦେଖୁଥିଲି। ସତ ମିଛ କାହିଁ କହିବି, ମାନେ କାମ କରୁଥିଲି ଟିକେ, ଏଡ଼ିଟିଂ ଫେଡ଼ିଟିଂ ଟିକେ ଚାଲିଥିଲା। ମାତ୍ର ବହୁତ ବର୍ଷା ହେଉଥିଲା। ଏବେ ବର୍ଷା ଛାଡ଼ିଲା ଦେଖ। ମାତ୍ର ମୁଁ ଏଡ଼ିଟିଂ କଲା ଭିତରେ ଶାଶ୍ୱତ ଆଉ ଅସ୍ମିତ ଯାଇଥିଲେ କ'ଣ ଖାଇବାଟା ଆଣିବା ପାଇଁ। ମୁଁ ସେମାନଙ୍କୁ କହିଲି, ଭାଇ ତମେ ଯାହା ଆଣବ ଆଣ, ମୁଁ ତମକୁ ପଇସା ଦେଇଦେବି। ଯାହା ଆଣୁଛ ଆଣ, ଲିଟରାଲି ଯାହା ଆଣୁଛ ଆଣ, ମୁଁ ପଇସା ଦେଇଦେବି। ତ ଯିବା ଚାଲ, କ'ଣ ଖାଇବାକୁ ଆଣିଛନ୍ତି ଟିକେ ଦେଖିବା, ତାପରେ ଟିକେ ଖାଇବା। ଭୋକ ବି ତ ଲାଗିଲାଣି, ତ ଯିବା ଚାଲ। ଏମିତି ଅର୍ଡ଼ର କଲେ ମଜା ଲାଗେ, ସରପ୍ରାଇଜ୍। ମାତ୍ର ତାକୁ ମୁଁ ମିଛ କାହିଁକି କହିବି, ସେ ମୋତେ OTP ମାଗିଥିଲା ୱାଓ ମୋମୋର। ତ ଯାହା ବି ମଗେଇଥିବେ ୱାଓ ମୋମୋର ମଗେଇଥିବେ। ମୋର ଆଇଡ଼ିର OTP ମାଗିଲା, ସେ ଅର୍ଡ଼ର କଲା। ତ ଯିବା ଚାଲ ଦେଖିବା। ତ ଗାଇଜ୍, ଅଲ୍ ରାଇଟ୍, ମୁଁ ପଳେଇ ଆସିଲି। କ'ଣ ଆଣିଛ ଭାଇମାନେ? What is the surprise for me? Show me.
Chicken burger.
Peri peri chicken burger and ଏ ଭାଇ, ରୁମ୍ ଏତେ ସୁନ୍ଦର ଦିଶୁଛି ଜାଣିଛୁ ତ ବ୍ୟାକଗ୍ରାଉଣ୍ଡଟା?
Burger. ନାଇଁ, ମୋର
ମାନେ ମସ୍ତ ବୋଲେ।
I love me.
I love me. ଶଳା, ତୋତେ ତ ତୋର ତ ଭାଗ୍ୟ ନାହିଁ, ତୋତେ ଝରକା ପାଖରେ ଖଟ ମିଳିନାହିଁ। ଏଇ ରୁମ୍ ଟେମ୍ପୋରାରୀ ପାଇଁ ଅଛି, ତୁଇ ନେକ୍ସଟ ତୋର ରୁମ୍ ରିଏଲ୍ ରୁମ୍ରେ।
फिर भी मैं बता दे रहा हूँ क्या क्या ले आओ। ଚିକେନ ପେରି ପେରି ଏଣ୍ଡ ଏଇଟା ବି ମୋର ପାଇଁ। ବାह, ଆଜି ପିଇଦେବି ରେ, କେବେ ତ ପିଉ ନାହିଁ। ଆଣିଛ, ପଇସା ଦେଇଛି। କେତେ ଲାଖା ଏଇଟା ମାନେ ହେଲା ଟୋଟାଲ କତ? ହେଁ?
ତିନି ଜଣର 320 ପଠେଇଦେବି।
ତିନି ଜଣର 320 ତ?
ପଠେଇଦେବି।
ମୁଇଁ ପଠେଇଦେବି ତ? ଏଇଟା ଫ୍ରି ପରା।
Special leg piece.
Sponsor guys.
Leg piece?
ମାନେ Classic chicken.
ତ ଗାଇଜ୍, ଜଙ୍କ ଫୁଡ ଖାଇବି, ବିମାର ପଡ଼ିବି, ହସ୍ପିଟାଲ ଯିବି, ଛୁଟି ମିଳିବ, ଘରକୁ ଯିବି।
କ୍ଲାସିକ୍
କେମିତି ଲାଗୁଛି? କ୍ରିସ୍ପି ବର୍ଗର ଭଲ ଲାଗୁଛି ନା ନର୍ମାଲଟା? ଦୁଇଟା ଯାକ।
ऐसा लग रहा है जैसे मैं खा के ऐसा लग रहा है जैसे मैं जन्नत ये जुए रे।
Crispy is premium. Better than KFC ginger burger.
Okay, let me try and give the honest review as I am a biggest food blogger, feed blogger बोल रहा हूँ। दे दे दे। Saswat bro, hold my camera, hold my camera.
Where is my sauce?
On କଲେ କହ।
On, on.
ତ ଗାଇଜ୍, ବିନା ଏଫର୍ଟରେ ରୁମ୍ ଯାଇ ପହଞ୍ଚେଇ ଦେଲେ ଶାଶ୍ୱତ ଆଉ ଅସ୍ମିତ। ଟିକେ ସାଇଡ୍ ଭାଇ। ତ ଫାର୍ଷ୍ଟ ବାଇଟ୍ ନେବି, କେମିତି ଅଛି କହିବି।
ସସ୍ ଟିକେ ପକାଇଲେ ଭଲ ଲାଗେ।
I mean, it's nice because ଏଇଟା ମୁଁ ଖାଇଥିଲି, ଆମ ସାର୍ ଦେଇଥିଲେ।
कैसा क्या?
अच्छा लगता है।
ଷ୍ଟାର୍ଟ।
ତ ଗାଇଜ୍, ମୁଁ ଖାଇବି। ଦେଖ, ଚିକେନଟା କି ପିସ୍ ରେ ଭାଇ, ଏମିତି ହେଇକି ଅଛି। ଟ୍ରାଏ କରିବା। ଏଇଟା ପାଡ଼ି ବହୁତ ହାଇପ୍ କରୁଛି, ଭଲ ନ ଲାଗିଲେ ସେ ପଇସା ଦେବ, ଭଲ ଲାଗିଲେ ମୁଁ ଦେବି ଆଉ।
ତାର ଛାତିର ପଛପଟ ପିଠିଟା।
ମୋ ଅସ୍ମିତ ପଳେଇ ଆଇଲା ପୁରା।
I mean, it's wow. Wow ପୁରା ଲାଗୁଛି, ୱାଓ। କ'ଣ କହିବୁ?
Wow chicken.
Wow chicken.
Wow chicken.
ତ ଗାଇଜ୍, ଖାଇବା ପିଇବା ସରିଲା ନା ପିଇବା ସରିନି, ପିଇବି ଟିକେ କୋକୋ କୋଲା। କେତେ ଦିନ ପରେ ପିଉଛି। ମତେ ବହୁତ କମ୍ ବ୍ଲଗ୍ରେ ପିଇବାଟା ଦେଖିଥିବ, ଡେଲି ତ ନାହିଁ। ଏଠି ଇଏ ଗୋଟେ ଅଛି ଡେଲି।
झूठ बोल रहा है, झूठ।
ଇଏ ଡେଲି ପିଏ ଭାଇ, ଡେଲି ବୋଲେ ଥମ୍ସ ଅପ୍ ପିଏ, ଆଉ କିଛି ନାହିଁ। ଗୁରୁ କ'ଣ କରୁଛନ୍ତି ଦେଖ, ଗୁରୁର ସାମ୍ନା ରୁମ୍। ଗୁରୁ, କ'ଣ କରୁଛ? କେତେ ଦିନ ପରେ ଦିଶିଲ ବ୍ଲଗ୍ରେ ଭାଇ। ଏ ଦେଖ ପଢୁଛି ଭାଇ, ଏ ପଢୁଛି।
କି କରିବୁ?
ନାଇଁ ରେ, ପଢୁଛୁ କି ନାହିଁ? କେତେ ପାଠ ପଢୁଛି। ହଁ, ଦେଖ ଗୁରୁ କେତେ ପଢୁଛି। ଗୁରୁ ଢୁକ ଢୁକ ଢୁକ, ପିଅ ପିଅ ପିଅ। ତ ଗାଇଜ୍, ଅଧାରୁ ଷ୍ଟୋରେଜ ସରି ଯାଇଥିଲା। ତ ଗୁରୁ କ'ଣ କହୁଥିଲା, ମୁଁ କାଲି ଯୋଉ ଫଟୋ ପୋଷ୍ଟ କରିଥିଲି ଏଆଇ ଜେନେରେଟେଡ୍।
ଏଇଟା ଚେଞ୍ଜ କରିଦେଲା।
ତ ଗାଇଜ୍, ମସ୍ତ ଖାଇଦେଲି, ବଟ୍ ହେୟାରଷ୍ଟାଇଲଟା ତଳେ ଏମିତି ଶୋଇ ଦଉଛି ଚୁଟିଟା। ଛାଡ଼, ହେୟାରଷ୍ଟାଇଲକୁ ମାଇଣ୍ଡ କର ନାହିଁ। ମାତ୍ର ବହୁତ ଭୋକ ଲାଗୁଥିଲା, ଖାଇଦେଲି, ଖୁସି ଲାଗୁଥିଲା। ମାନେ ଆଉ କିଛି ରିଜନ୍ ପାଇଁ ଖୁସି ଲାଗୁନଥିଲା, ଏମିତି ପାଗ ବଢ଼ିଆ କରିଛି, ଭୋକକୁ ଖୁସିକୁ ମଗେଇକି ଖାଇଦେଲି। ଆଉ ଏବେ ଯାଇକି ଏଡ଼ିଟିଂ ଟିକେ କରିଦେବା, ପୋଷ୍ଟ କରିଦେବା ଆଜିର ରିଲ୍। ଏରେ ବିଲେଇ ଗୋଟେ ବସିଛି ସାମ୍ନାରେ, ବିଲେଇ ଗୋଟେ ବସିଛି guys, very dangerous cat of our hostel, ଯାହାର କି ଆଖି ନାହିଁ ବୋଧେ। ସେ ବିଲେଇର ଆଖି ସମାନ ସେ କାମ କରୁନି, ସେ ସବୁବେଳେ ରୁମ୍ ଭିତରେ ପଳେଇ ଆସିବ। ଏଠି ଦେଖ, ଦେଖ କେମିତି ବସିଛି ଦେଖ। ମିଆଉ। ଛାଡ଼, ମୁଁ ତାକୁ ଦେଖେଇବି ନାହିଁ, ନହେଲେ ମୋ ରୁମ୍ ଭିତରକୁ ପଳେଇବ। मैं रूम के अंदर जाके रूम को लॉक कर देता हूँ। बाकी मैं मिलता हूँ एडिटिंग के बाद ग्रैंड डिनर पे। जय जगन्नाथ। ऑल राइट गाइस, टाइम ହେଇଛି ରାତିର 9ଟା। ଏଇ ମେଣ୍ଢା ୱାଲପେପର ମୁଁ ରଖିନାହିଁ ଗାଇସ୍, ଏଇଟା ଅଟୋମେଟିକ୍ ଚେଞ୍ଜ। ଏ ଜିରା ଏ ଭାଇ, ଛାଡ଼, ଯାହା ବି ହଉ, 9ଟା 57 ହେଇଛି। 3 ମିନିଟ୍ ଭିତରେ ଯଦି ମୁଁ ସେତେବେଳଠୁ କଥା କହୁଥିଲି, ମୋର ଷ୍ଟୋରେଜ୍ ସରିଯାଇଛି। ଆଠୁ ବଡ଼ ଦୁଃଖ କିଛି ନାହିଁ ମୋ ଲାଇଫ୍ରେ। ମାତ୍ର ଯିବା ଖାଇବାଟା ଏମିତି କେମିତି ସରେଇ ଦେବେ କହୁଥିଲି। ମୁଁ ଗୋଟେ ବର୍ଷ ହେଲା ରହୁଛି, ଫେସ୍ ଭ୍ୟାଲ୍ୟୁ ଅଛି, ଖାଇବାଟା ରଖିଥିବେ ମୋ ପାଇଁ। Let's go. ତ ଗାଇଜ୍, ରାତିର ଇନକ୍ରେଡିବଲ୍ ଡିନର ରହିଛି ଚିକେନ୍। ଦେଖ ଭାଇ, ପାଣି ଧରା ପଡ଼ିଯାଉଛି ଲାଇଟ୍ ପଡ଼ିଲେ। ମାତ୍ର ବହୁତ ଟେଷ୍ଟି ହେଇଛି। ମୁଁ ଖାଇନି, ମାତ୍ର କହିଦେଉଛି, not a paid review. ଖାଇ କହିବି। ଆଚ୍ଛା, ଏଇ ବିଲେଇଟା ଶଳା ତଳେ ଏ ପାଡ଼ି ପାଳିଛି ବିଲେଇକୁ। चलो, तारक मेहता ଦେଖି ଦେଖି ଖାଇଦେବା। चलो, खाने के बाद मिलता हूँ। ଅଲ୍ ରାଇଟ୍ ଗାଇଜ୍, ଟାଇମ୍ ହେଇଯାଇଛି, ଏତେ ଟାଇମ୍ ହେଇଯାଇଛି ଯେ ଆଉ ଗୋଟେ 2-3 ଘଣ୍ଟା ଗଲେ ସୂର୍ଯ୍ୟ ଉଦୟ ହେଇଯିବ। ଯେ ମୁଁ କ'ଣ କହିବି କୁହ, ମୁଁ କ'ଣ କରିପାରିବି କୁହ? ପାଠ ପଢ଼ୁଥିଲି ଏବେ ଯାଏଁ। ସକାଳେ କାମ, ରାତିରେ ପାଠ ନଗଲେ ହେବ ନାହିଁ। ବଟ୍ ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଦେଲଣି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାଟା ବିଲକୁଲ ବି ଭୁଲିବ ନାହିଁ। ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more. ତ ଗାଇଜ୍, ଭିଡ଼ିଓ ଏଡ଼ିଟ୍ କରି କରିକି ଶୋଇ ପଡ଼ିଥିଲି, ମାତ୍ର ତମେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Let's go.